ଅପରାଧିକ କ୍ଷେତ୍ରରେ ମିଆଁ ବ୍ରଦର୍ସ। ପ୍ରଥମେ ବଡେ ମିଆଁ, ଆଉ ଏବେ ମାତିଛି ଛୋଟେ ମିଆଁ। ଏକୁଟିଆ ମହିଳାଙ୍କୁ ଦେଖି ପିଛା କରୁଛି, ଆଉ ପରେ ମୌକା ଦେଖି ସୁନା ଚେନ୍ ନେଇ ଚମ୍ପଟ ମାରୁଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ପ୍ରେମନଗର ମୁଖ୍ୟ ରାସ୍ତା ଲୁଟ୍ ଘଟଣାର ଛୋଟେ ମିଆଁ ଶେଖ ଜାହିଦକୁ ଗିରଫ କରିଛି ପୋଲିସ। ସେହିପରି ସୁନା ଚେନ୍ ଲୁଟ୍ ସମେତ 8ଟି ମାମଲା ଥିବା ବଡେ ମିଆଁ ଶେଖ ବାବୁ ବି ଗିରଫ ହୋଇଛି। ଲୁଟ୍ରେ ଏମାନଙ୍କୁ ସାହାଯ୍ୟ କରୁଥିବା ନାବାଳକ ବାଇକ୍ ରାଇଡର ବି ପୋଲିସ କବ୍ଜାରେ।
ବଡ଼ବଜାର ଥାନାକୁ ରିପୋର୍ଟ କରୁଥିଲେ। ଥାନା ଅଫିସର୍ସ और ଷ୍ଟାଫ୍ ସ୍ପଟକୁ ପହଞ୍ଚିକି ଇନଭେଷ୍ଟିଗେସନ୍ କଲେ। ଆମର ଆଇଆଇସି ବଡ଼ବଜାର, ସବ୍ ଇନ୍ସପେକ୍ଟର, ହାବିଲଦାର, ବିଏନପୁରରେ ହାବିଲଦାର, ଏମିତି ସମସ୍ତଙ୍କୁ ଗୋଟେ ଟିମ୍ ଫର୍ମ କରାଯାଇଥିଲା। ସେମାନେ ସେଇ ସାଙ୍ଗେ ସାଙ୍ଗେ 24 ଆୱାର୍ସ ଭିତରେ ସେ ଆକ୍ୟୁଷ୍ଟମାନଙ୍କୁ ଧରିଦେଲେ ଆଉ ସେ ଚେନ୍ର ବି ରିକଭରି ହେଲା। ତାପରେ ଆମେ ଜାଣିବାକୁ ପାଇଲୁ ସେ ଆକ୍ୟୁଷ୍ଟର ବଡ଼ ଭାଇ, ତାର ନାଁରେ ବହୁତ କେସ୍ ବି ଅଛି, ତାକୁ ଦେଇଥିଲେ ଇଏ ସେକେଣ୍ଡ ଚେନ୍। ସେ ସେକେଣ୍ଡ ଚେନ୍କୁ ମଧ୍ୟ ଇଏ ଗୋଟେ ଯେଉଁ bank loan, jewellery, gold loan ଯେଉଁ ଦେଉଛନ୍ତି, ସେ ଗୋଟେ ପ୍ରାଇଭେଟ୍ ମନାପୁରମ ଗୋଲ୍ଡ ଲୋନ୍ ଯେଉଁଟା ଦେଉଛନ୍ତି, ସେଠି ବନ୍ଧା ପକେଇକି ସେଠିରୁ ଟଙ୍କା ନେଇଛନ୍ତି। ସେ ଟଙ୍କାରେ ଫୋନ୍ କିଣିଛନ୍ତି ଆଉ କିଛି ଟଙ୍କା ଆକାଉଣ୍ଟରେ ବି ପକେଇଛନ୍ତି। ସେସବୁ ଆମେ ରିକଭରି କରୁଛୁ। ଆଉ ଆକ୍ୟୁଷ୍ଟ ଟୋଟାଲ ଦୁଇ ଲୋକଙ୍କୁ ଆରେଷ୍ଟ କରାଯାଇଛି। ଗୋଟେ ଜୁଭେନାଇଲ୍ ଯେଉଁ ବାଇକ୍ ଚଲାଉଥିଲା, ତାକୁ ଡିଟେନ୍ କରିକି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ରେ ପ୍ରଡକ୍ସନ୍ ହେଇଛି।
ମାର୍ଚ୍ଚ 22 ଭୋର 5:30 ବେଳର ଏହି ସିସିଟିଭି ଦୃଶ୍ୟ ଦେଖନ୍ତୁ, କିପରି ଏକୁଟିଆ ଦେଖି ମହିଳାଙ୍କୁ ପିଛା କରୁଛନ୍ତି ଦୁଇ ବାଇକ୍ ଆରୋହୀ। ପ୍ରଥମେ ତନ୍ନ ତନ୍ନ କରି ଆଗ ପଛ ଦେଖୁଛନ୍ତି, ପରେ ୟୁଟର୍ନ ମାରି ଅନ୍ୟ ସ୍ଥାନକୁ ଯାଉଛନ୍ତି। ମୌକା ମିଳିଲେ କଥା ହେବା ଆଳରେ ଝାମ୍ପି ନେଉଛନ୍ତି ସୁନା ଚେନ୍। ଏନେଇ ବଡ଼ବଜାର ଥାନା ହାଉସିଂ ବୋର୍ଡ ଅଞ୍ଚଳର ମହିଳାଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜକୁ ଆଧାର କରି ଛୋଟେ ମିଆଁ ଏବଂ ନାବାଳକ ବାଇକ୍ ଡ୍ରାଇଭରକୁ ଗିରଫ କରିଛି। ଦୁଇ ଭାଇଙ୍କ ନିକଟରୁ ପୋଲିସ 90 ଗ୍ରାମର ସୁନା ଜବତ କରିଛି।
ଆଉ ଦୁଇଟା ଚେନ୍, ଟୋଟାଲ 90 ଗ୍ରାମ୍ସ, 90 ଗ୍ରାମ୍ସର ଚେନ୍ ଟୋଟାଲ ରିକଭରି ହେଇଛି। ଆମେ କୋର୍ଟ ପ୍ରୋସିଜର କରିସାରିଲା ପରେ ଖୁବ୍ ଶୀଘ୍ର ସେ ଭିକ୍ଟିମ୍ ଯେଉଁ ମ୍ୟାଡ଼ାମ୍ କମ୍ପ୍ଲେନ୍ କରିଥିଲେ, ତାଙ୍କୁ ଆମେ ରିଟର୍ନ କରିବୁ।
ପୁରୁଣା ଘଟଣା, ଯେମିତି ଆଗେ ଠଗ ଦମନ ଥିଲା, ରାସ୍ତାରେ ରହିକିରି ଦମନ କରିବାଟା ଏବେ ବି ଚାଲିଛି। ମୁଁ ପୋଲିସଙ୍କୁ କହୁଛି, ଏସ୍ପିଙ୍କୁ କହୁଛି, ଆଇଆଇସି ମାନଙ୍କୁ କହୁଛି ଯେ ଯେଉଁମାନେ ଲୁଟ୍ କେସ୍ରେ ରହୁଛନ୍ତି, ତାଙ୍କୁ କମ୍ ସେ କମ୍ ତାଙ୍କ ଉପରେ ଟିକେ ନଜର ରଖିବା ଦରକାର, ତାଙ୍କ ମୁଭମେଣ୍ଟ ନଜର ରଖିବା ଦରକାର, ତାଙ୍କୁ ମଝିରେ ମଝିରେ ଥାନାରେ ପ୍ୟାରେଡ଼ କରିବା ଦରକାର, ଆଉ ଯଦ୍ୱାରା କି ସେମାନେ ଏ ଭିତରେ କ୍ଷାନ୍ତ ରହିବେ। ଆଉ ଗୋଟେ ଅଛି, ଗାନ୍ଧୀଗିରି ଷ୍ଟାଇଲରେ କଲେ ବି ହେବ। ତାଙ୍କ ଘରକୁ ଯାଇକିରି ସମସ୍ତେ ସମ୍ବର୍ଦ୍ଧନା ଯାଇକି ଦେବେ ଯେ ତମର ଲୁଟ୍ କଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ବୋଲି କଲେ ତାଙ୍କୁ ଲଜ୍ଜା ଲାଗିବ, ଆଉ କରିବେନି। ତାଙ୍କର ଯେଉଁ ଲୁଟ୍ କରୁଛନ୍ତି, ସେମାନଙ୍କର ଫଟୋ ସବୁ ଛକ ଜାଗା ଜାଗାରେ ମାରନ୍ତୁ, ଲୋକ ଦେଖିବେ ଯେ ଏମାନେ ଲୁଟେରା। ଆଉ ସେମାନଙ୍କର ଫଟୋ ବି ଭାଇରାଲ କରାଯାଉ। ପ୍ରାଇମା ଫେସିଆ ଯେଉଁ ରହୁଛି, ସେ ଏଭିଡେନ୍ସ ଯେଉଁ ରହୁଛି, ସେଇଟାକୁ ଟିକେ ଷ୍ଟ୍ରଙ୍ଗ କରାଯାଉ, ଯଦ୍ୱାରା କି ସେମାନଙ୍କୁ କନଭିକ୍ସନ୍ ହେବାରେ ସହଜ ହେବ। ଆଉ ଯେଉଁମାନେ କେସ୍ରେ ଇନଭେଷ୍ଟିଗେସନ୍ କରୁଛନ୍ତି, ସେମାନଙ୍କୁ ଇନଭେଷ୍ଟିଗେସନଟା କେମିତି ଠିକ୍ ହେବ, ତା ଉପରେ ଅନ୍ୟ ଉପରିସ୍ଥ ଅଭିଜ୍ଞତା ଥିବା ଅଫିସରମାନେ ସେମାନଙ୍କୁ ବି ସହଯୋଗ କରନ୍ତୁ।
ସହରରେ ଏପରି ଘଟଣା ବଢ଼ି ଚାଲିଥିବାରୁ ପୋଲିସ ସଚେତନତା ଅଭିଯାନ ଆରମ୍ଭ କରିବା ଆବଶ୍ୟକ ବୋଲି ମତପୋଷଣ କରିଛନ୍ତି ଆଇନଜୀବୀ। ବିଭିନ୍ନ ସ୍ଥାନରେ ଅପରାଧୀଙ୍କ ଫଟୋ ଲଗାଇଲେ ଲୋକେ ସଚେତନ ହୋଇପାରନ୍ତେ ବୋଲି ଆଇନଜୀବୀ କୁନାଲ ସାହୁ କହିଛନ୍ତି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।